ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
5 ଲକ୍ଷ ଟଙ୍କାର ହନୁମାନ ପଇସା ଡିଲ୍ କରୁଥିବା ବେଳେ ବେପାରୀକୁ କାବୁ କରିଲେ ଦେବଗଡ଼ ପୋଲିସ ସ୍ପେଶାଲ ଟିମ୍। ବଙ୍ଗୋପସାଗରରେ ଲଘୁଚାପରେ ସୃଷ୍ଟି ଜୁଆର ଯୋଗୁଁ ବିପଦରେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ର ରାସ୍ତା। ଦାଦାବଟିକୁ ନେଇ ଗୁଳିକାଣ୍ଡ, ମହିଳା ମୃତ, ଅଭିଯୁକ୍ତ ଫେରାର। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ କତ୍ରାପାଲି ଗ୍ରାମରେ 5 ଲକ୍ଷ ଟଙ୍କାର ହନୁମାନ ପଇସା ଡିଲ୍ କରୁଥିବା ବେଳେ ଦେବଗଡ଼ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବେପାରୀଙ୍କୁ କାବୁ କରିଛି। ଅଭିଯୁକ୍ତ ହେଲେ ହରିପୁର ଗ୍ରାମର ଯୁଗୀ ନାଗ। ମିଳିଥିବା ରିପୋର୍ଟ ଅନୁଯାୟୀ, ଏହି ଡିଲ୍ର ଖବର ପାଇ ଏସ୍ଡିପିଓ ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗ୍ରାହକ ବେଶରେ ରିଆମାଳ ଥାନା ଅନ୍ତର୍ଗତ କତ୍ରାପାଲି ଗ୍ରାମରେ ଅପେକ୍ଷା କରିଥିଲେ। ଏହି ସମୟରେ ଡିଲ୍ ପାଇଁ ହନୁମାନ ପଇସା ସହିତ ଅଭିଯୁକ୍ତ ଆସିବାରୁ ସ୍ପେଶାଲ ସ୍କ୍ୱାଡ୍ ବେପାରୀକୁ କାବୁ କରିନେଇଥିଲେ। ପରେ ଅଭିଯୁକ୍ତଙ୍କୁ ରିଆମାଳ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ପଚରା ଉଚରା କରି ତଦନ୍ତ କରାଯିବା ସହିତ ଅଭିଯୁକ୍ତ ବିରୁଦ୍ଧରେ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରାଯାଇଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଜିଲ୍ଲା ପୋଲିସର ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରମୋଦ ରଥ ପ୍ରକାଶ କରିଛନ୍ତି। ଦେବଗଡ଼ ଜିଲ୍ଲାରୁ ଦଣ୍ଡପାଣି ସୁନାଙ୍କ ରିପୋର୍ଟ, DTV Odia. Konark Puri marine drive ରାସ୍ତା ଏବେ ବିପଦରେ। ବଙ୍ଗୋପସାଗରରେ କିଛି ଦିନ ହେବ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ପୂର୍ଣ୍ଣିମା ଜୁଆର ଯୋଗୁଁ ସମୁଦ୍ରରେ ବଡ଼ ବଡ଼ ଲହରୀ ଆସି ମେରାଇନ୍ ଡ୍ରାଇଭ୍ ରାସ୍ତାକୁ କ୍ଷୟ କରିବାରେ ଲାଗିଛି, ଯାହାଫଳରେ ଦୁଇଟି ବିଦ୍ୟୁତ୍ ଖୁଣ୍ଟ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ତୁରନ୍ତ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ନଚେତ୍ ଆଉ କିଛି ବର୍ଷ ଭିତରେ ପୁରୀ କୋଣାର୍କ ମୁଖ୍ୟ ରାସ୍ତା ବିଚ୍ଛିନ୍ନ ହୋଇଯିବାର ସମ୍ଭାବନା ରହିଛି। ଏହି ସମସ୍ୟାର ଖବର ଶୁଣି ପୁରୀ ଜିଲ୍ଲା ଉପଜିଲ୍ଲାପାଳ ଆସି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରି 3 ଦିନ ମଧ୍ୟରେ ମରାମତି କାର୍ଯ୍ୟ ଶେଷ କରିବା ସହିତ ଖୁବ୍ ଶୀଘ୍ର କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲା କୋମନା ଥାନା ଠୁଟିବର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଗତରାତି ପ୍ରାୟ 11ଟା ସମୟରେ ଠୁଟିବର ଗାଁର ଶରତ ସାହୁଙ୍କ ଘରକୁ ସେହି ଗାଁର ନୀଳାମ୍ବର ସୁନା ଦାଦାବଟି ମାଗିବାକୁ ଯାଇଥିଲା। ଦାଦାବଟି ନ ଦେବାରୁ ଶରତଙ୍କ ସ୍ତ୍ରୀ କୁମୁଦିନୀ ଶବରଙ୍କୁ ନୀଳାମ୍ବର ସୁନା ଗୁଳି କରି ହତ୍ୟା କରିଛି। ଅଭିଯୁକ୍ତ ଜଣକ ସ୍ଥାନୀୟ ଗ୍ରାମରକ୍ଷୀଙ୍କର ପୁଅ ବୋଲି ଜଣାପଡ଼ିଛି। ଗୁଳିକାଣ୍ଡ ପରେ ଯୁବକ ଜଣକ ଫେରାର ଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ କୋମନା ପୋଲିସ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ କରୁଛି।
ରାତି 11 ବଜେ ସେ ନୀଳାମ୍ବର ସୁନା ସେ ଆସିକରି ମୋତେ ଉଠେଇକିରି ଦାଦା ବଟି ଦେ। ମୁଁ କହିଲି, ଭାଇ, ମୁଇଁ ତ ମାନେ ଅଭାବରେ ଗ୍ରସ୍ତରେ ଚଳୁଛି, ତ ମୋର ମିସେସଟା ସେ ଗାଁର ର ବାବୁ, ତୁଇ କାଣା ହଉଛୁ, କାଣା ହଉଛୁ? ସେ କହିବା ଟାଇମ୍ରେ ଫାୟାର କରିଛି। ଦାଦା ବଟି ମାଗୁଥିଲା, ଦାଦା ବଟି 10,000 କେନ୍ ମୁଁ ଆଣିକି ଦେମି?
ଆଚ୍ଛା, ହଠାତ୍।
ତାପରେ ସେ 2 ବରଷ ପାଖାପାଖି ହେଉଛି ଜେଲରେ ଥିଲା ମର୍ଡର କେସ୍ର ଲାଠୋରରେ। ତା ନାଁରେ ବହୁତ କେସ୍ ଅଛି ଆଉ ମର୍ଡର କେସ୍ରେ ଏବେ ବାହାରିଛି।
ଗତକାଲି ବିଳମ୍ବିତ ରାତିରେ ଶରତ ସାହୁ, ଗ୍ରାମ ଥୁଟିବର, କୋମନା ଥାନା ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଅନୁସାରେ ଗୋଟିଏ ମର୍ଡର କେସ୍ଟେ ରୁଜୁ ହେଇଛି ଯେ ତାଙ୍କର ସ୍ତ୍ରୀ ଏବଂ ପିଲାଛୁଆ ସହିତ ସେ ଘରେ ଶୋଇଥିବା ଅବସ୍ଥାରେ କିଏ ଜଣେ ଡାକୁଛି ବୋଲି କବାଟ ଖୋଲିଥିଲେ। ସେତେବେଳେ ତାଙ୍କ ପଡ଼ିଶାର ନୀଳାମ୍ବର ସୁନା ଆସି କିଛି ପଇସା ମାଗିବାର ଛଳନା କରିଥିଲେ। ଆଉ ସେତେବେଳେ ତାକୁ ପଇସା ନଥିବାର ଦେଖି, ମଦ ପିଇଥିବାର ଜାଣିପାରି ତାଙ୍କ ସ୍ତ୍ରୀ କୁମୁଦିନୀ ଶବର ସେ ସାମ୍ନାକୁ ଆସିଲା ବେଳକୁ ହଠାତ୍ ନୀଳାମ୍ବର ସୁନା ଗୋଟିଏ ପିସ୍ତଲରୁ ଗୁଳି ମାରିଥିବାର ଅଭିଯୋଗ ହେଇଛି। ସେଇ କନେକ୍ସନ୍ ଗୋଟେ କେସ୍ ହେଇଛି, କେସ୍ ତଦନ୍ତରେ ଅଛି।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. ଆଜି ତେରାପନ୍ଥ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଲ୍ ଇଣ୍ଡିଆ ତେରାପନ୍ଥ ଯୁବ ପରିଷଦ ପକ୍ଷରୁ ମେଗା ରକ୍ତଦାନ ଶିବିର କରାଯିବ ବୋଲି ଘୋଷଣା କରାଯାଇଛି। କଟକର ବିଭିନ୍ନ ସ୍ଥାନ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେବ। କଟକର ତେରାପନ୍ଥ ଭବନ, SCB medical, OMP police battalion, Tetrahedron college ପ୍ରଭୃତି ସ୍ଥାନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବ। ସେହିଭଳି ଭାବରେ ଓଡ଼ିଶାରେ ପାରାଦୀପ, କେନ୍ଦୁଝର, କେନ୍ଦ୍ରାପଡ଼ା, ରାଜକନିକା, ଓଳାଭର, ଅନୁଗୁଳ, ଢେଙ୍କାନାଳ, ଭୁବନେଶ୍ୱର ଆଦି ସହରରେ ମଧ୍ୟ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେବ। 1100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ରକ୍ତ ସଂଗ୍ରହ ଦ୍ୱାରା ଓଡ଼ିଶାରେ ରକ୍ତର ଯେଉଁ ଅଭାବ ରହିଛି, ତାହା ପୂରଣ ହେବ ବୋଲି ଆଶା କରାଯାଉଛି।
ଏଣୁ ଏହି ଶିବିରରେ ଅଧିକରୁ ଅଧିକ ଲୋକ ଯୋଗଦେଇ ରକ୍ତ ଦିଅନ୍ତୁ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। 2022 ସେପ୍ଟେମ୍ବର ମାସ 17 ତାରିଖରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିର ସମ୍ବନ୍ଧରେ ସୂଚନା ଦେଇଛନ୍ତି କଟକ ସଭାପତି ଶ୍ରୀ ବୈଭବ ଦୁଗଡ଼ ଏବଂ ସାମ୍ବାଦିକ ସମ୍ମିଳନୀରେ ମନୀଷ ସେଠିଆ, ଭୈରବ ଦୁଗଡ଼, ସୌରଭ ପଟୁଆରୀ, ସୌରଭ ଜୈନ ଏବଂ ପରିଷଦର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
Terapanth Yuvak Parishad Cuttack mega blood donation camp आयोजित कर रही है। कटक में बहुत सारे लोकेशंस पे जहाँ जहाँ हम लोग कैंप लगा रहे हैं, हम लोग को अभी सबका सहयोग चाहिए। ब्लड डोनेशन जितना ज़्यादा ब्लड, अभी ब्लड की शॉर्टेज चल रही है, बहुत सारे ब्लड बैंक्स में ब्लड शॉर्टेज है। हम लोग एक मुहिम अखिल भारतीय की तरफ से ही एक मुहिम चला रहे हैं कि ये ब्लड की शॉर्टेज थोड़ी कम हो और ज़्यादा से ज़्यादा लोगों में जागरूक हो। हम लोग भी अभी दो रैली किए थे, जैसे एक पैदल यात्रा हुई थी अपनी और एक बाइक रैली हुई थी, तो उसमें हम लोग को बहुत सपोर्ट मिला, लोगों का बहुत सहयोग भी मिला। सबसे आश्वासन मिला है कि सब ब्लड डोनेशन करने आएंगे।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତିନି ଆନ୍ତଃରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗ ଚୌଦ୍ୱାର ପୋଲିସ କବ୍ଜାରେ। 58ଟି ସ୍ମାର୍ଟଫୋନ୍, 3 ଗୋଟି ପଲସର ଗାଡ଼ି ଏବଂ ଗୋଟିଏ ହିରୋ ବାଇକ୍ ସହିତ 3 ଜଣ ଅନ୍ତରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗ ଚୌଦ୍ୱାର ପୋଲିସ ଜାଲରେ ପଡ଼ିଥିବା ବେଳେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ଚୌଦ୍ୱାର ଥାନା ଏସ୍ଆଇ ମାନସ କୁମାର ମହାରଣା ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆଗ୍ରାହାଟ ଡିଏମ୍ଟିଆଇ ଛକ ତାରିଣୀ ମନ୍ଦିର ନିକଟରେ 4 ଜଣ ସନ୍ଦିଗ୍ଧ ବ୍ୟକ୍ତି କିଛି ଚୋରା ମୋବାଇଲ ବିକିବା ପାଇଁ ଛିଡ଼ା ହୋଇଥିବାର ଏକ ବିଶେଷ ସୂତ୍ରରୁ ପୋଲିସ ସୂଚନା ପାଇଥିଲେ। ତୁରନ୍ତ ପୋଲିସ ଟିମ୍ ସହିତ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ପଚରାଉଚରା କରିବା ସମୟରେ ଜଣେ ବ୍ୟକ୍ତି ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ପୋଲିସ ନିଜ କବ୍ଜାକୁ ନେଇ ସେମାନେ ଧରିଥିବା ବ୍ୟାଗଗୁଡ଼ିକୁ ଯାଞ୍ଚ କରିଥିଲେ। ସେହି ବ୍ୟାଗରୁ 58ଟି ବିଭିନ୍ନ କମ୍ପାନୀର ସ୍ମାର୍ଟଫୋନ୍, ଜୟଲକ୍ଷ୍ମୀ ମୋବାଇଲ ସେଣ୍ଟର ନାମରେ ଇନଭଏସ୍ ବିଲ୍ ବହି, ଜାଲି ରବର ଷ୍ଟାମ୍ପ ଏବଂ 3ଟି ପଲସର ବାଇକ୍, ଗୋଟିଏ ହିରୋ ଡିଲକ୍ସ ବାଇକ୍ ଜବତ କରାଯାଇଛି। ଚୌଦ୍ୱାର ପୋଲିସ ହାତରେ ଧରାପଡ଼ିଥିବା ଏହି 3 ଜଣ ଅଭିଯୁକ୍ତ ମହାରାଷ୍ଟ୍ର ୱାସିମ ଜିଲ୍ଲା ଅଞ୍ଚଳର ବିଜୟ ଉତ୍ତମ ଜାଢ଼, ଲକ୍ଷ୍ନୌକାଣ୍ଡା ମୋହିତ, ଉକାଣ୍ଡା ଛାତ୍ରୁ ମୋହିତ ବୋଲି ଜଣାପଡ଼ିଛି। ସେମାନେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ତାମିଲନାଡୁ ଆଦି ରାଜ୍ୟରୁ ସାଧାରଣ ଲୋକଙ୍କଠାରୁ ଫୋନ୍ ଚୋରି କରି ଏହାକୁ ଗୋଟିଏ ବର୍ଷ ପାଇଁ ସୁଇଚ୍ ଅଫ୍ କରି ରଖିଦିଅନ୍ତି। ପରବର୍ତ୍ତୀ ସମୟରେ ମୋବାଇଲ ଫୋନ୍ଗୁଡ଼ିକୁ ବିଭିନ୍ନ ରାଜ୍ୟରେ ନକଲି ଇନଭଏସ୍ ବିଲ୍ ଦେଇ କମ୍ ମୂଲ୍ୟରେ ବିକ୍ରି କରିଥାନ୍ତି। ତେବେ ଚୌଦ୍ୱାର ପୋଲିସ ଏହି ଗ୍ୟାଙ୍ଗକୁ ଧରି କେସ୍ ନମ୍ବର 433/22 ଦେଇ ଅଧିକ ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲିଆପାଳରେ ପହଞ୍ଚିଲା ଅହିଁସା ରଥ, ସ୍ୱାଗତ ଜଣାଇଲେ ବ୍ଲକ ପ୍ରଶାସନ ଏବଂ ବିଭିନ୍ନ ଶିକ୍ଷା ଅନୁଷ୍ଠାନ। ସୂଚନା ଅନୁଯାୟୀ, ଗାନ୍ଧିଜୀ ଓଡ଼ିଶା ଆସିବାର 100 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଗାନ୍ଧୀଙ୍କର ଅହିଂସା ନୀତିକୁ ସାରା ରାଜ୍ୟରେ ପ୍ରସାର ଏବଂ ପ୍ରଚାର ପାଇଁ ଚେଷ୍ଟିତ। ଅହିଂସା ସ୍ୱାଧୀନତାର ମୂଳମନ୍ତ୍ର। ମଣିଷ ନିଜର ବୁଦ୍ଧିମତ୍ତା ବଳରେ ଶକ୍ତିଶାଳୀ ବିଧ୍ୱଂସୀ ମାରଣାସ୍ତ୍ର ବିକାଶ କରି ଦେଶ ବିଦେଶରେ ଆହୁରି ଅଧିକ ଶକ୍ତିଶାଳୀ ହୋଇଯାଇଛି। ଏହାକୁ ଆଧାର କରି ରାଜ୍ୟ ସରକାର ଅଗଷ୍ଟ ମାସ 15 ତାରିଖଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅହିଁସା ରଥ ଭ୍ରମଣ କରାଇବାର କାର୍ଯ୍ୟକ୍ରମ ରହିଥିଲା। ତେବେ କାଲି ବାଲିଆପାଳରେ ପହଞ୍ଚିଥିଲା ଏହି ରଥକୁ ବାଲିଆପାଳ ବ୍ଲକ ବିଡିଓ ଦୀପକ କୁମାର ଦାସ, ବିଜେଡି ଜିଲ୍ଲା ଉପସଭାପତି ବଳରାମ ସାହୁ, ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକଙ୍କ ସହିତ ବାଲିଆପାଳ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏକ ବଡ଼ ପଟୁଆରରେ ପାଛୋଟି ନେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆଜି ବାଲିଆପାଳରେ ଅହିଂସା ରଥ ଦିନ 2ଟା ବେଳେ ଆସିଛନ୍ତି। ତା ପାଇଁ ଆମେ ଲୋକମାନେ ସ୍ୱାଧୀନତାର 75 ବର୍ଷ ପାଳନ ଉପଲକ୍ଷେ ଆମେ ଯେଉଁ ରଥକୁ ଆମେ ସ୍ୱାଗତ କରିଛୁ ଏବଂ ଆଜି SR school ପ୍ରାଙ୍ଗଣରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦେଶାତ୍ମକ ଗାନର ଆମେ ଆୟୋଜନ କରୁଛୁ। ଏହା ଯେମିତି ସୁରୁଖୁରୁରେ ହେବ ଏବଂ ଏଠାରେ ବହୁତ ଜନସମାଗମ ଏବଂ ସେମାନେ ସ୍ୱାଗତ ଯୋଗ୍ୟମାନଙ୍କୁ।
ଅହିଂସା ରଥ ବୁଲିବା ପାଇଁ ରାଜ୍ୟ ସରକାରଙ୍କର I&PR department ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଆପଣ ଦେଖିଥିବେ, ଆଜି ବାଲିଆପାଳରେ ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା, ସେଥିପାଇଁ ସମସ୍ତେ ଏ କାର୍ଯ୍ୟକ୍ରମକୁ ଚାହୁଁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ଯୋଡ଼ିବା ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି ଏବଂ ସେଥିପାଇଁ ଅହିଂସାକୁ ସବୁ ଜାତୀୟତା ବୋଧକୁ, ଦେଶପ୍ରେମକୁ ସମସ୍ତଙ୍କ ଭିତରେ ଜାଗ୍ରତ କରିବା ପାଇଁ ଏ ଯେଉଁ ଅଭିନବ କାର୍ଯ୍ୟକ୍ରମ ନିଆଯାଇଛି, ତାକୁ ସମସ୍ତେ ଆମେ ସ୍ୱାଗତ କରୁଛେ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ହୃଦୟ ଦିବସ ଅବସରରେ ଆପୋଲୋ ହସ୍ପିଟାଲ ଏବଂ ରୋଟାରୀ କ୍ଲବର ମିଳିତ ଉଦ୍ୟମରେ ବାରିପଦା ରୋଟାରୀ କ୍ଲବଠାରେ ଏକ ମାଗଣା ହୃଦୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବର ସଭାପତି ରାକେଶ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରଟିକୁ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରୂପଭାନୁ ମିଶ୍ର ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ହିଁ ହୃଦଘାତ ରୋକିବାରେ ସହାୟକ ହୋଇପାରିବ ବୋଲି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ଶିବିରରେ ଆପୋଲୋ ଚିକିତ୍ସା କେନ୍ଦ୍ରର ହୃଦରୋଗ ବିଶେଷଜ୍ଞ ଡକ୍ଟର ଦୀପକ ବେହେରା, ଡକ୍ଟର ଅନୁପମ ପାଢ଼ୀଙ୍କ ସହିତ ଆନନ୍ଦ ପ୍ରସାଦ, ଦୀପଜ୍ୟୋତି ତ୍ରିପାଠୀ, ଶିବପ୍ରସାଦ ବେହେରା, ସୁବ୍ରତ ପ୍ରଧାନ ଏବଂ ଦୀପକ ସେଠୀ ପ୍ରମୁଖ ଯୋଗଦେଇ ଶିବିରରେ ପଞ୍ଜୀକୃତ କରାଯାଇଥିବା ମହିଳା ଏବଂ ପୁରୁଷମାନଙ୍କର ଆରବିସି, ଇସିଜି, ବିଏମ୍ଆଇ ଏବଂ ବିପି ଆଦି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଉଦ୍ଦେଶ୍ୟ ହେଉଛି ଯେଉଁ ବାରିପଦାରେ ଆମର ପ୍ରଥମ ଥର ପାଇଁ ରୋଟରୀ କ୍ଲବ୍ କରୁଅଛି ହୃଦୟ ଚେକଅପ୍ ଫ୍ରିରେ। ଯେଉଁ ହୃଦୟ ଚେକଅପ୍ କରାଯାଉଛି, ବିଶେଷ କରିକି ହୃଦୟ ଯେଉଁ ଆମର ଦିବସ ଅଛି, Heart Day, World Heart Day, 29 September, ତାକୁ ଲକ୍ଷ୍ୟରେ ରଖିକି ଏଇଟା କରାଯାଉଛି। କେବଳ ବାରିପଦା ସହର ନୁହେଁ, ଆମେ ଖୁଣ୍ଟାରେ ମଧ୍ୟ ଗୋଟେ ଗାଁ ଭିତରେ କରୁଥିଲୁ, ବଡ଼ପଥରା ଜିପିରେ। ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଆମେ ଚିହ୍ନଟ କରିପାରିବୁ ଯେଉଁମାନେ ହୃଦୟ ରୋଗୀ ଅଛନ୍ତି ଏବଂ ଆୱେୟାର କରିପାରିବୁ, ଲୋକମାନଙ୍କୁ ସଚେତନ କରିପାରିବୁ ଯେ କିଭଳି ଭାବରେ ଆଗାମୀ ଦିନରେ ଯାହାର ରୋଗ ଅଛି କିଭଳି ଭାବରେ ପ୍ରତିକାର ନେଇପାରିବ ଏବଂ ଯେଉଁ ପ୍ରତିକାର ନେବ କିଭଳି ଭାବରେ ତାର ହୃଦୟକୁ ସ୍ୱସ୍ଥ ରଖିପାରିବ, ତା ବିଷୟରେ ଡକ୍ଟରମାନେ ତାଙ୍କୁ ଅବଗତ କରୁଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁମାନଙ୍କର ଅସୁବିଧା ବାହାରିଛି, ହୃଦୟ ରୋଗର ଯେଉଁ ପୀଡ଼ିତ ଅଛନ୍ତି, ତାଙ୍କୁ କିଭଳି ଭାବରେ ଚିକିତ୍ସା ମିଳିପାରିବ ସୁଲଭ ମୂଲ୍ୟରେ ବା ବିନା ପଇସାରେ, ରୋଟରୀ ତାଙ୍କୁ ଚେଷ୍ଟା କରୁଛି କରିବା ପାଇଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ପକ୍ଷରୁ ପ୍ରାଚୀ ନଦୀଠାରୁ ଗୋପୀନାଥ ପାଟଣା ପର୍ଯ୍ୟନ୍ତ ରାସ୍ତା କଡ଼ରେ ନଡ଼ିଆ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଜେନାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅରକ୍ଷିତ ଜେନା, ଯୁବ ନେତା ବାପି ଜେନା ସମେତ ବହୁ ୱାର୍ଡ ସଭ୍ୟ ସଭ୍ୟା ଦୀପକ ସାହୁ, ଶେଖ ଭାଲୁ ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରାଚୀ ନଦୀ କୂଳଠାରୁ ଗୋପୀନାଥ ପାଟଣା ରାସ୍ତାର ଉଭୟ ପାର୍ଶ୍ୱରେ ନଡ଼ିଆ ଗଛ ଚାରା ରୋପଣ କରାଯାଇଥିଲା। ପରେ ପଞ୍ଚାୟତର ବିଭିନ୍ନ ରାସ୍ତାରେ ଗଛ ରୋପଣ କରାଯିବ ବୋଲି ସରପଞ୍ଚ ଗୀତାଞ୍ଜଳି ଜେନା ପ୍ରକାଶ କରିଛନ୍ତି। ନଡ଼ିଆ ଗଛ ରୋପଣ ହେଲେ ପଞ୍ଚାୟତର ଆୟ ବୃଦ୍ଧି ପାଇବା ସହିତ ଲୋକମାନେ ମଧ୍ୟ ଉପକୃତ ହେବେ ବୋଲି ସମାଜସେବୀ ଅରକ୍ଷିତ ଜେନା କହିଛନ୍ତି।
ଆଜି ଆମେ ଚିନ୍ତା କରୁଛୁ ଏଇ 5 ବର୍ଷ ଭିତରେ ରାସ୍ତାରେ ନଡ଼ିଆ ଗଛ ରୋପଣ କରି ପଞ୍ଚାୟତର ଇଏଟା ଇନକମ୍ଟା ବଢ଼େଇବା ସାଙ୍ଗେ ସାଙ୍ଗେ ଲୋକଙ୍କର ମଧ୍ୟ କାମରେ କେମିତି ଲାଗିପାରିବ। ତେଣୁ ଏଇଥିପାଇଁ ଆମେ ପ୍ରାଚୀ ନଦୀ ଠାରୁ ଗୋପୀନାଥ ପାଟଣା ପର୍ଯ୍ୟନ୍ତ ରାସ୍ତାଟାକୁ ଉଭୟ ପାର୍ଶ୍ୱରେ ବନୀକରଣ କରୁଛୁ।
ମୋତେ ଲୋକମାନଙ୍କ ଆଶୀର୍ବାଦ ଫଳରେ ମୁଁ 5 ବର୍ଷ ପାଇଁ ଲୋକମାନଙ୍କ ପାଇଁ ଆସିଛି। ତେଣୁ ଲୋକମାନଙ୍କ ସେବା କରିବା ହିଁ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଆମେ ଗୋଟେ ପ୍ରୋଜେକ୍ଟ ଆଣିଛୁ, ଯାହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ଏହି ଗଛର ଫଳ ଫଳିକି ଆମ ପଞ୍ଚାୟତର ମଧ୍ୟ କିଛି ଡେଭଲପମେଣ୍ଟ କାମ ହେଇପାରିବ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ବରସୁଆଁ ରେଞ୍ଜ ଅନ୍ତର୍ଗତ ଟେନ୍ସା ପଞ୍ଚାୟତର ତନ୍ତରା ଗ୍ରାମର ଫୁଲଝର ଭୂଇଁଆ ସାହିରେ ଦେଖିବାକୁ ମିଳିଛି ଦନ୍ତା ହାତୀର ନୃଶଂସତା। କିଛିଦିନ ହେଲା ନରହନ୍ତା ଦନ୍ତାରୁ ଉତ୍ପାତରୁ କ୍ରମଶଃ ବିରାମ ମିଳିଥିବା ବେଳେ ପୁଣି ଦନ୍ତା ଅଞ୍ଚଳରେ ପଶି ଗ୍ରାମବାସୀଙ୍କର ନିଦକୁ ହଜାଇ ଦେଇଛି। ବୁଧବାର ଦିନ ସନ୍ଧ୍ୟା 7ଟା ବେଳକୁ ହାତୀ ଫୁଲଝର ଭୂଇଁଆ ସାହିର ଅଜୟ ଦେହୁରୀ, ଯାହାଙ୍କର ବୟସ 25 ବର୍ଷ, ତାଙ୍କ ଘର ପାଖରେ ଥିବା ମକା ବାଡ଼ିରେ ପଶି ମକା ଖାଉଥିବାର ଶୁଣି ଅଜୟ ଛୁଆ ପିଲାଙ୍କୁ ଧରି ଦୌଡ଼ି ପଳାଇଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପଛପଟୁ ହାତୀଟି ଅଜୟଙ୍କ ସାମ୍ନାକୁ ଆସିଯିବାରୁ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେବା ସହିତ ପାଦରେ ଦଳି ଚକଟି ମାରିଦେଇଥିଲେ। ଖବର ପାଇ ବରସୁଆଁ ବନ ବିଭାଗ ଏବଂ ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରା ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ସହିତ ଶବକୁ ଜବତ କରି ତଦନ୍ତ କରିଛନ୍ତି। କୋଇଡ଼ା ଅଞ୍ଚଳର ଏହି ଦନ୍ତା ହାତୀ ବିଗତ ଦିନରେ 9ଟି ଜୀବନ ନେଇଥିବା ବେଳେ ଅନେକ ଆହତ ହୋଇଥିବାର ସୂଚନା ମିଳିଛି। ବନ ବିଭାଗର ଏନେଇ ନିଷ୍କ୍ରିୟତା ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି। ହାତୀ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମବାସୀଙ୍କ ଦ୍ୱାରା ବିଭିନ୍ନ ସମୟରେ ବନ ବିଭାଗ କାର୍ଯ୍ୟାଳୟ ଘେରାଉ ମଧ୍ୟ ହେଉଛି। ବନ ବିଭାଗ କେବଳ ହାତୀପଲଙ୍କୁ ଝାଡ଼ଖଣ୍ଡ ସୀମାକୁ ଘଉଡ଼ାଇ ନିଜର କର୍ତ୍ତବ୍ୟ ଶେଷ କରିଦେଉଥିବାର ଅଭିଯୋଗ ହେଉଛି। ପୁଣି ଥରେ ହାତୀପଲ ଆଉ ଏକ ଅମୂଲ୍ୟ ଜୀବନ ନେଇଛନ୍ତି। ବାରମ୍ବାର ବନ ବିଭାଗ ନିକଟରେ ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନିଆଯିବା ଦ୍ୱାରା ଜନସାଧାରଣ ମଧ୍ୟରେ ବନ ବିଭାଗ ପ୍ରତି ଅସନ୍ତୋଷ ଦେଖାଦେଉଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଡିସିପି ଅଫିସରେ ଆଜି ସିସି କ୍ୟାମେରା କଣ୍ଟ୍ରୋଲ ପ୍ରକୋଷ୍ଠ ଡିସିପି ପିନାକ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆଗକୁ ପାର୍ବଣ ଋତୁ ଥିବାରୁ ସହରର ଅନେକ ସ୍ଥାନରେ କ୍ୟାମେରା ଲାଗିବା ସରିଯାଇଛି। ପ୍ରତ୍ୟେକ ଛକରେ ଲାଗିଥିବା ସିସି କ୍ୟାମେରା ଦ୍ୱାରା ପାର୍ବଣରେ ଅପରାଧିକ କାର୍ଯ୍ୟକୁ ନଜର ରଖାଯିବା ସହିତ ଯିବା ଆସିବା କରୁଥିବା ଯାନବାହନକୁ ନିୟନ୍ତ୍ରଣ କରିହେବ। କଟକ ସହରର ଅଧିକାଂଶ ଅଞ୍ଚଳରେ କ୍ୟାମେରା ଲଗାଯାଇଛି ଏବଂ ଆସନ୍ତା ମାସ ଶେଷ ସୁଦ୍ଧା ସବୁ ଛକରେ କ୍ୟାମେରା ଲଗାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଆଜି କଟକ ଡିସିପି ଅଫିସରେ ଗୋଟେ ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍, ଯେଉଁଟା ସିସିଟିଭି କଣ୍ଟ୍ରୋଲ ରୁମ୍, ଆଜି ଆମେ ଇନଗୁରେଟ୍ କରିଛୁ। ଆମର ଯେଉଁ ଗୋଟେ ସହଭାଗିତା କ୍ୟାମ୍ପେନ୍ ଆମେ ଚଲେଇଥିଲୁ, ଯେଉଁଥିରେ ଆମେ ପୂଜା କମିଟି, ସାହି committee, merchant association, business establishment ଏବଂ ଯେଉଁମାନେ ବି ରେସ୍ପନ୍ସିବଲ୍ ସିଟିଜେନ୍ସ, ସମସ୍ତଙ୍କୁ ଆମେ ଆପିଲ୍ କରିଥିଲୁ ଯେ ଆପଣମାନେ ଆପଣମାନଙ୍କର ସିସିଟିଭି କ୍ୟାମେରା ଇମ୍ପୋର୍ଟାଣ୍ଟ ଜଙ୍କସନରେ ଆପଣଙ୍କ ଲୋକାଲିଟିରେ ଲଗାନ୍ତୁ ଏବଂ ସେ ଗୋଟେ ଗୋଟେ ଫିଡ୍ ଆମର କଣ୍ଟ୍ରୋଲ ରୁମ୍ରେ ସେଇଟା ଆମେ ଗୋଟେ ଫିଡ୍ ଆଣିବାର ବ୍ୟବସ୍ଥା କରିବୁ। ଆଜି ବହୁତ ଆନନ୍ଦର ସହିତ ମୁଁ କହୁଛି ଯେ ଲୋକମାନେ ଏତେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆଜି 201ଟି କ୍ୟାମେରା ଆମର ଲାଇଭ୍ ଅଛି ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ଏବଂ another 100 cameras are in the pipeline, ଯେଉଁଟା ଅତି ଶୀଘ୍ର ଏଇ ସପ୍ତାହ ଭିତରେ ଆମେ ଆଉ 7-8 ଦିନ ଭିତରେ ଆହୁରି 100ଟା କ୍ୟାମେରା ମଧ୍ୟ ଲାଇଭ୍ କରାଇ ପାରିବୁ। ଏଥିରେ ସମସ୍ତଙ୍କର ଯୋଗଦାନ ଅଛି, ମୁଖ୍ୟତଃ ପୂଜା କମିଟି, ସାହି କମିଟି ଏବଂ ବିଭିନ୍ନ ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ତାଙ୍କର ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ସ୍କିମ୍ ଆଧାରରେ ଆମକୁ ସେମାନେ ସହଯୋଗର ହାତ ବଢ଼ାଇଥିଲେ। ଟାଟା ପାୱାର କର୍ପୋରେସନ୍ ଆମକୁ ଯେଉଁ କ୍ୟାମେରାର ଯେଉଁ ପାୱାର ଯେଉଁ ସପ୍ଲାଏ, ସେଇଟା ଆମକୁ ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଜରିଆରେ ଆମକୁ ଆମର।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଭାଦ୍ରବ ସତ୍ସଙ୍ଗ ପରିକ୍ରମା ଅବସରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜୟନ୍ତୀ ପାଳିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଠାକୁରଙ୍କର ଜୟନ୍ତୀ ଉପଲକ୍ଷେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଅନ୍ୟତମ ଅତିଥି ଭାବରେ ଓଟିଡିସିର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର, ପୂର୍ବତନ ବିଧାୟକ ପ୍ରିୟବ୍ରତ ମିଶ୍ର, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ପ୍ରମୁଖ ଯୋଗଦାନ କରିଥିଲେ। ସଭାକାର୍ଯ୍ୟ ପରେ ସତ୍ସଙ୍ଗର କଳାକାର ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହାପରେ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଠିକ୍ ସେହିପରି ଭାବରେ ଅପରାହ୍ନ ଅଧିବେଶନରେ ଆୟୋଜିତ ମାତୃ ସମ୍ମିଳନୀକୁ ଶ୍ରୀମତୀ ସବିତା ଆଚାର୍ଯ୍ୟ, ଶ୍ରୀମତୀ ପଲ୍ଲୀ ପଟ୍ଟନାୟକ ଏବଂ ଶ୍ରୀମତୀ ପ୍ରତିମା ମିଶ୍ରଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହିତ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତିଭା ସମ୍ପନ୍ନ କଣ୍ଠଶିଳ୍ପୀ ଦୀପାଲି ପ୍ରଧାନ, ଦେବିକା ପ୍ରଧାନ ଏବଂ ସୁଦୀପା ନାୟକଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ଅତ୍ୟନ୍ତ ଶ୍ରୁତିମଧୁର ଭଜନ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକି ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ଥିଲା। ଏହାପରେ ସମବେତ ପ୍ରାର୍ଥନା, ଭଜନ ସମାରୋହ, ସତ୍ସଙ୍ଗ ସାଧାରଣ ସଭା ଆୟୋଜିତ ହେବା ସହିତ ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ହରିହର ପଣ୍ଡା ଏବଂ ଧୃତିକା ମହାନ୍ତି ପ୍ରମୁଖ ଆୟୋଜନ କରିଥିଲେ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମବାର୍ଷିକ ଉତ୍ସବରେ ଆମେ ଆଜି କାର୍ଯ୍ୟ ଦେଇଥିଲୁ। ବହୁତ ଭଲ ପ୍ରୋଗ୍ରାମ ହେଲା ଆଜି ଏଠି। ଠାକୁରଙ୍କ ଚଲାପଥରେ ଆମେ ଚାଲିବାକୁ ଚେଷ୍ଟା କରିବା ଆଣ୍ଡ ସମସ୍ତଙ୍କୁ କହିବା କି ଠାକୁରଙ୍କ କଥା ମାନି ଚଳିବାକୁ।
ଆମେ ଏଠାରେ ଆଜି ସମସ୍ତେ ଏକତ୍ରିତ ହୋଇଛୁ, କାରଣ ଆମର ଜୀବନର ଦିଗ୍ଦର୍ଶକ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମାସ ଏଇ ଭାଦ୍ରବ ମାସରେ ଭାଦ୍ରବ ପରିକ୍ରମା କ୍ରମରେ ମାସ ସାରା ସତ୍ସଙ୍ଗ ଚାଲିଛି। ଆଜି ଏ ଜୟଦେବ ଭବନଠାରେ ଏଇ ଭାଦ୍ରବ ସତ୍ସଙ୍ଗ ଅନୁଷ୍ଠିତ ହେଉଥିଲା। ସେଇ ଆନୁକୂଲ୍ୟରେ ଏଠାରେ ମାତୃ ସମ୍ମିଳନୀ ବି ଅନୁଷ୍ଠିତ ହେଉଥିଲା। ସମୟ ଦିନ 4ଟା ସମୟରେ ଆମେମାନେ ସମସ୍ତେ ମା ମାନେ ଏଠାରେ ଏକତ୍ରିତ ହୋଇ ପରମ ପ୍ରେମମୟ ଠାକୁରଙ୍କର ଭାବାଦର୍ଶ ଉପରେ ଆଲୋକପାତ କରିଥିଲୁ।
Bureau report, DTV Odia. 5 ଲକ୍ଷ ଟଙ୍କାର ହନୁମାନ ପଇସା ଡିଲ୍ କରୁଥିବା ବେଳେ ବେପାରୀକୁ କାବୁ କରିଲେ ଦେବଗଡ଼ ପୋଲିସ ସ୍ପେଶାଲ ଟିମ୍। ବଙ୍ଗୋପସାଗରରେ ଲଘୁଚାପରେ ସୃଷ୍ଟି ଜୁଆର ଯୋଗୁଁ ବିପଦରେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ର ରାସ୍ତା। ଦାଦାବଟିକୁ ନେଇ ଗୁଳିକାଣ୍ଡ, ମହିଳା ମୃତ, ଅଭିଯୁକ୍ତ ଫେରାର।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।